ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତିର ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡିଓ କୈଳାସ ମୁର୍ମୁ, ଅତିରିକ୍ତ ବିଡିଓ ଧର୍ମରାଜ ପରିଡ଼ା, ବ୍ଲକ ଅଧ୍ୟକ୍ଷ କଳ୍ପନା କୁମାରୀ ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା ଏବଂ ସିଡିପିଓ ଅତିଥି ରୂପେ ଯୋଗଦେଇ ବ୍ଲକର 415ଟି ମହିଳା ଗ୍ରୁପ ମାମାନଙ୍କୁ ଚେକ୍ ପ୍ରଦାନ କରିଥିଲେ। ଏହି ଋଣ ନେଇ ମିଶନ ଶକ୍ତି ମାମାନେ ନିଜର ବେପାର ବାଣିଜ୍ୟ କରିପାରିବେ ବୋଲି ବିପିଏମ୍ ସଂଯୁକ୍ତା ସାହୁ କହିଛନ୍ତି।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅଛି, 1 କୋଟି ପର୍ଯ୍ୟନ୍ତ ଏସ୍ଏଚ୍ଜି ମା ମାନଙ୍କ ପାଇଁ ଯେମିତି ସୁବିଧା ପାଇପାରିବେ, ତା ପାଇଁ ସମସ୍ତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।